ଗୀତା, ଖାଇଲ, କେମିତି ଲାଗୁଛି ଗୁପଚୁପ?
ଟେଷ୍ଟି ଲାଗୁଛି।
ବଢ଼ିଆ ଲାଗୁଛି ନା?
କେବେ ଖାଇନି ତ, ଖାଉଛି ଆଉ।
ଫାର୍ଷ୍ଟ ଟାଇମ୍। ସାଙ୍ଗମାନେ, ଯଦି ଆପଣ ଗୁପଚୁପ ଲଭର ହେଇଥିବେ ତ ରଣପୁର କେବେ ଆସିଥିବେ, ତାହେଲେ ରଣପୁରରୁ ଆମର ଷ୍ଟେଟ୍ ବ୍ୟାଙ୍କ ଛକ ପାଖରେ ଏଇ ଭାଇଙ୍କର ଗୁପଚୁପ ଷ୍ଟଲ୍ ଲାଗୁଛି। ଇଏ ପାଣିରେ ଗୁପଚୁପ ଦେଉଛନ୍ତି, ଏମିତି ପ୍ଲେଟ୍ ସିଷ୍ଟମରେ ଗୁପଚୁପ ଦେଉଛନ୍ତି।
ମୁହଁଟା ଟିକେ ଦେଖାଯାଉ।
ଆଉ ଗୁପଚୁପଟା ଖାଇଲେ ନା ଆପଣ ବହୁତ ଟେଷ୍ଟ ଅଛି। ଆସନ୍ତୁ ଦେଖିବା ଗୁପଚୁପ ସେ କେମିତି ତିଆରି କରୁଛନ୍ତି ଆଉ ପ୍ଲେଟ୍ ସିଷ୍ଟମରେ କେମିତି ଗୁପଚୁପ ବନଉଛନ୍ତି। ଆପଣ ଦେଖିଲେ ନା ଆପଣ ବି ଲାଳ ପଳେଇ ଆସିବ। ତେଣୁ ଆସନ୍ତୁ ଦେଖିବା ଭାଇଙ୍କର ଗୁପଚୁପ କେମିତି ବନଉଛନ୍ତି। ଭାଇ, ଏ ଗୁପଚୁପ ଷ୍ଟଲ୍ କେତେ ବର୍ଷ ହେଲା କଲେଣି ଏଠି?
12 ବର୍ଷ ହେଲାଣି।
12 ବର୍ଷ ହେଲା।
ଆଜ୍ଞା।
କେତେବେଳେ ଏଠି ଆସୁଛନ୍ତି, କେତେବେଳେ ଯାଉଛନ୍ତି?
4ଟା, 4:30ରୁ ଯିବା ବେଳକୁ 8ଟା, 8:30।
ଏତେ ଗୁପଚୁପ ହାର୍ଡଲି 3 ଘଣ୍ଟା ଭିତରେ ଶେଷ ହେଇଯାଉଛି।
ସବୁ ଠାକୁରଙ୍କ ଇଚ୍ଛା ଆଜ୍ଞା, ଆଉ କଣ ଆମ ହାତରେ।
ଏଇଟା ପ୍ଲେଟ୍ ସିଷ୍ଟମ ଗୁପଚୁପ ନା?
ଆଜ୍ଞା।
ଏ ପ୍ଲେଟ୍ଟା କେତେ ପଡ଼ିଯାଉଛି?
30 ଟଙ୍କା ଆଜ୍ଞା, 10 ପିସ୍, 10 ପିସ୍।
30 ଟଙ୍କା। 10 ପିସ୍। ଆସନ୍ତୁ, ଭାଇ ବନଉଛନ୍ତି ଗୁପଚୁପଟା, ଦେଖିବା କୋଉ ଷ୍ଟାଇଲ୍ ସେ କେମିତି ପ୍ଲେଟ୍ ସିଷ୍ଟମଟା କେମିତି ବନଉ। ଆପଣମାନେ ତ ପାଣିରେ ଗୁପଚୁପ ଖାଉଥିବେ, ଭାଇ ବି ପାଣିରେ ଗୁପଚୁପ ଦଉଛନ୍ତି, କିନ୍ତୁ ପ୍ଲେଟ୍ ସିଷ୍ଟମ ଗୁପଚୁପଟା ଆସନ୍ତୁ ଦେଖିବା ଭାଇ କେମିତି ବନଉଛନ୍ତି। ଚାଲନ୍ତୁ ଦେଖନ୍ତୁ, ଚାଲନ୍ତୁ।
ଏଇଟା ମକା ପଡ଼ିଲା ଆଜ୍ଞା।
ମକା ପଇଲା।
ତାପରେ ସେଉ।
ସେଉ ପଡ଼ିଲା। ଦେଖନ୍ତୁ ଭାଇ କେତେ କଣ ପକଉଛନ୍ତି ଦେଖନ୍ତୁ।
ତାପରେ ଏଥିରେ କଟା ହେଇଥିବା ଧନିଆ ପତ୍ର, ଅଦା, ବାଦାମ ପଡ଼ିଲା।
ପିଆଜ, ଟମାଟୋ ପଡ଼ିଲା ବି। ବାଦାମ ପଇଲା।
ଆଜ୍ଞା। ଜିରା, ଲଙ୍କା, ଲୁଣ ମିକ୍ସଟା ଆଜ୍ଞା।
ହଁ, ମିକ୍ସଟା।
ଝିଅ ଖାଇବେ ପ୍ଲେଟ୍? ତାପରେ ଦହି।
ଦହି।
ତାପରେ ହ୍ୟାଣ୍ଡମେଡ୍ ସସ୍ ଆଜ୍ଞା।
ପୁରା ହାତ ତିଆରି ସସ୍।
ଆଜ୍ଞା।
ଦେଖନ୍ତୁ ଭାଇଙ୍କର କେତେ ଭେରାଇଟି, 30 ଟଙ୍କା ମାତ୍ର 10 ଟଙ୍କା, କେତେ ଜିନିଷ ସେ ପକେଇଲେ। ଦେଖନ୍ତୁ ଏ ପ୍ଲେଟ୍ ଦେଖନ୍ତୁ, ଆଉ ଏ ଗୋଟିଏ ପ୍ଲେଟ୍ ଖାଇଲେ ନା ଆପଣ ପେଟ ପୁରିଯିବ, ସେକେଣ୍ଡ ପ୍ଲେଟ୍ ମାଗିବାକୁ ପଡ଼ିବନି। ଭାଇ, ଆଡ୍ରେସଟା କୁହନ୍ତୁ, କୋଉଠି ଏଇଟା ଆପଣଙ୍କ ଷ୍ଟଲଟା କୋଉଠି କୁହନ୍ତୁ?
ରାଜରଣପୁର ବ୍ୟାଙ୍କ ଛକ।
ବ୍ୟାଙ୍କ ଛକ। ଯଦି ଆପଣମାନେ ରଣପୁର ଆସୁଛନ୍ତି ତାହେଲେ ଷ୍ଟେଟ୍ ବ୍ୟାଙ୍କ ଛକ ପାଖରେ ଭାଇଙ୍କର ଷ୍ଟଲ୍ ଦେଖନ୍ତୁ, ଏଇଟା ଗୁପଚୁପ। ଆଉ ଯଦି ଆପଣ ଗୁପଚୁପ ଲଭର ହେଇଥିବେ ତାହେଲେ ଭାଇଙ୍କ ପାଖକୁ ନିଶ୍ଚୟ ଆସିବେ, ଗୁପଚୁପ ଖାଇକି ଯିବେ।